ହାତରେ ତ୍ରିରଙ୍ଗା, ପାଟିରେ ଭାରତ ମାତାର ଜୟ ଜୟ ଗାନ। ଜୟ ହିନ୍ଦ ସ୍ୱରରେ ଫାଟି ପଡୁଛି ଖଣ୍ଡମଣ୍ଡଳ। 100 ଫୁଟର ତ୍ରିରଙ୍ଗାକୁ ହାତରେ ଧରି ଚାଲୁଛନ୍ତି ଅବସରପ୍ରାପ୍ତ ସୈନିକ। ମା ମାନେ କୀର୍ତ୍ତନ କରୁଛନ୍ତି, ସାଙ୍ଗରେ ରଘୁପତି ରାଘବ ରାଜାରାମ ଧୁନ୍ ବି ବାଜୁଛି। ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ଯାଏ, ଭିନ୍ନକ୍ଷମଠୁ ଆରମ୍ଭ କରି ହଜାର ହଜାର ମହିଳାଙ୍କ ଯାଏ ସଭିଏଁ ଆଜି ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ଦ୍ୱାରା ଗୋଟିଏ ଦିନରେ ଦୁଇଟି କାର୍ଯ୍ୟକ୍ରମ। ପ୍ରଥମ ହେଉଛି ଗାନ୍ଧିଜୀଙ୍କ ବରୀ ଆଗମନ ଦିବସ ଉପଲକ୍ଷେ ସ୍ମାରକୀ ତ୍ରିରଙ୍ଗା ପଦଯାତ୍ରା ଏବଂ ଦ୍ୱିତୀୟଟି ହେଉଛି ଅପରେସନ ସିନ୍ଦୁରର ପରାକ୍ରମ ପାଇଁ ଭାରତୀୟ ସେନାଙ୍କ ଜୟଗାନ ସହ ବରୀର ରକ୍ତତୀର୍ଥ କଳାମାଟିଆଠାରେ ବରୀର ଅବସରପ୍ରାପ୍ତ ସେନା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା। ହଁ ଦର୍ଶକ ବନ୍ଧୁ, ଇତିହାସର ଆଜିର ଦିନରେ ମହାତ୍ମା ଗାନ୍ଧୀ ବରୀରେ ପାଦ ରଖିଥିଲେ। ବରୀର କାଇପଡ଼ା ଗୋଲାହାଟଠାରେ ରାତ୍ରି ଯାପନ କରି ବରୀରେ ଏଇଠୁ ଆରମ୍ଭ କରିଥିଲେ ହରିଜନ ପଦଯାତ୍ରା। ବରୀ ହେଉଛି ସଂଗ୍ରାମୀ ମାଟି, ଶହୀଦର ମାଟି। ଏ ମାଟିର ସାଉଁଟି ମଳିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା, ମାୟାଧର ଭୂୟାଁ ଏ ମାଟି ପାଇଁ ସଂଗ୍ରାମ କରି ଇଂରେଜମାନଙ୍କ ଗୁଳିରେ ଶହୀଦ ହୋଇଥିଲେ। ସେହିଭଳି ଅନେକ ସ୍ୱାଧୀନତା ସଂଗ୍ରାମୀ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ଆଜି ଯେତେବେଳେ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତୀୟ ସେନା ପରାକ୍ରମ ଦେଖାଇଛନ୍ତି, ପାକିସ୍ତାନକୁ ଧୂଳି ଚଟାଇଛନ୍ତି, ସେହି ଖୁସିରେ ବରୀରେ ଅବସରପ୍ରାପ୍ତ ସୈନିକମାନେ ଏକାଠି ହୋଇଛନ୍ତି। ଏହି ଅବସରପ୍ରାପ୍ତ ସେନା କର୍ମଚାରୀମାନେ କାର୍ଗିଲ ଯୁଦ୍ଧ ସହ ଭାରତୀୟ ସେନାରେ ରହି ଦେଶ ମାତୃକାର ସେବା ମଧ୍ୟ କରିଥିଲେ। ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ଏଭଳି କାର୍ଯ୍ୟକ୍ରମ ପାଇଁ ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଏବଂ ପ୍ରଶଂସାର ପାତ୍ର ହୋଇଛନ୍ତି।
ପବିତ୍ର ମାଟି ବରୀ ମାଟି, ସାଉଁଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧରଙ୍କର ମାଟି, ଯେଉଁ ମାଟିରେ 1934 ମସିହା ମେ 30 ତାରିଖ ଆଜିର ଦିନରେ ଗାନ୍ଧୀ ଏଠି ପଦଯାତ୍ରା କରିଥିଲେ। ଆଜି ସେଇ ସ୍ମୃତିକୁ ମନେ ପକାଇ ଆଜି ବରୀ ଗୋଲାହାଟ ଠାରୁ ସ୍ମୃତି ସ୍ତମ୍ଭ ସାଉଁଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧରଙ୍କର ଯେଉଁ କଳାମାଟିଆ ସ୍ମୃତି ସ୍ତମ୍ଭ ହେଇଛି, ସେଇ ସ୍ଥାନ ପର୍ଯ୍ୟନ୍ତ ଆଜି ପଦଯାତ୍ରା ହେଇଥିଲା। ଆଉ ଏଇ ଯାତ୍ରାରେ ଆମର ସହିତ ମାନ୍ୟବର ସାଂସଦ ମଧ୍ୟ ଯୋଗ ଦେଇଥିଲେ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବହୁ ସଂଖ୍ୟାରେ ବରୀ ନିର୍ବାଚନ ମଣ୍ଡଳୀର ମା ଭଉଣୀମାନେ, କୀର୍ତ୍ତନ ମଣ୍ଡଳୀ ଆଉ ଆଗଧାଡ଼ିର କର୍ମକର୍ତ୍ତା ବୃନ୍ଦ ଯୋଗ ଦେଇଥିଲେ। ବହୁତ ଖୁସି ଲାଗିଲା। ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଅପରେସନ୍ ସିନ୍ଦୁର ବା ପାକିସ୍ତାନକୁ କଡ଼ା ଜବାବ ଦେଇ ସିନ୍ଦୁରର ଯେଉଁ ବିଜୟ ଲାଭ କରିଛନ୍ତି, ସେଇ ଅବସରରେ ଆଜି ବରୀର ଯେଉଁ ଅବସରପ୍ରାପ୍ତ ସେନା ଅଧିକାରୀମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଗଲା ଆଉ ତାଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଗଲା। ବହୁତ ଖୁସି ଲାଗୁଛି। ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ଜାତିର ଜନକ ମହାତ୍ମା ଗାନ୍ଧୀ ଯେଉଁ କହୁଥିଲେ ଯେ ସ୍ୱଦେଶୀ ବସ୍ତ୍ର ଆମେ ପରିଧାନ କରିବା, ବିଦେଶୀ ବସ୍ତ୍ରକୁ ପରିତ୍ୟାଗ କରିବା, ସେଇ କଥା ମଧ୍ୟ ଦୋହରେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ସ୍ୱଦେଶୀ ବସ୍ତ୍ରକୁ ପରିଧାନ କରିବା, ବିଦେଶୀ ବସ୍ତ୍ରକୁ ଆମେ ପରିତ୍ୟାଗ କରିବା। ତେଣୁ ଆମେ ସମସ୍ତେ ସେଇ ତାଙ୍କର ନୀତିକୁ ଆପଣେଇବା। ଆଉ ସବୁଠାରୁ ବଡ଼ କଥା ହେଉଛି, ସିଏ ଯେବେଠାରୁ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେଣି, ଯେତେ ଥର ହେଲେଣି, ଆଜି ଦେଖନ୍ତୁ ଯେକୌଣସି ଯୁଦ୍ଧ ହେଉଛି, ସେ ଯୁଦ୍ଧକୁ ସେ କଡ଼ା ଭାବରେ ସୈନ୍ୟମାନେ ମୁକାବିଲା କରୁଛନ୍ତି ତାଙ୍କର ନେତୃତ୍ୱରେ। ତାଙ୍କ ପାଇଁ, ସେଇ ସେନାମାନଙ୍କ ପାଇଁ ଆଜି ଆମେ ଶାନ୍ତିରେ ରହିପାରୁଛୁ, ଶାନ୍ତିରେ ଶୋଇପାରୁଛୁ। ତେଣୁ ଆମେ ସବୁବେଳେ ଚାହୁଁଛୁ ତାଙ୍କରି ଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ୍ ସିନ୍ଦୁର ନାଁ କାହିଁକି ଦେଲେ ନା, ଯେମିତି ସେ ପେହେଲଗାଁରେ ବିନା କାରଣରେ ନିରୀହ ଲୋକମାନଙ୍କୁ ଯେଉଁ ମାରିଲେ, ବହୁ ମା ଭଉଣୀମାନଙ୍କର ମଥାରୁ ସିନ୍ଦୁର ପୋଛିଦେଲେ, ସେଇ ଅପରେସନ୍ ସିନ୍ଦୁର ମାଧ୍ୟମରେ ଆମର ଦୁଇ ଜଣ ମାଆଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଲା ଏଇ ଯୁଦ୍ଧର ଦାୟିତ୍ୱ। ସିଏ ମଧ୍ୟ ଯୁଦ୍ଧକୁ ଭଲ ଭାବରେ ଚଳେଇଲେ ଆଉ ପାକିସ୍ତାନକୁ ଧୂଳି ଚଟେଇଛନ୍ତି। ତେଣୁ ସେଇ ବିଜୟ ଅବସରରେ ଆମେ ଆଜି ଏଇ ଯେଉଁ ଆନନ୍ଦ ଉଲ୍ଲାସ ପାଳନ କରୁଛୁ। ବହୁତ ଗର୍ବ ଲାଗୁଛି। ଆଉ ବେଶୀ ଗର୍ବ ଲାଗୁଛି ଯେ ଦୁଇ ଜଣ ମାଆଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ମା ମଧ୍ୟ ତାଙ୍କର କାମ ଠିକ୍ ଭାବରେ କରିଛନ୍ତି।
ସେନା କର୍ମଚାରୀଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ସେନା କର୍ମଚାରୀ ସବୁ ସମୟରେ ସିଏ ଭାରତ ମାତାର ହେଉଛନ୍ତି ଯୋଗ୍ୟ ସନ୍ତାନ, ଯେଉଁମାନେ ସେନାରେ କାମ କରିକି ଅବସର ନେଉଛନ୍ତି, ଘରକୁ ଫେରୁଛନ୍ତି, ଆଉ ଯେଉଁମାନେ ସେଇଠି ତାଙ୍କର ପ୍ରାଣବଳି ଦେଉଛନ୍ତି, ଶହୀଦ ହେଉଛନ୍ତି, ସେଇମାନେ ହେଉଛନ୍ତି ଧନ୍ୟ ତାଙ୍କ ଜନ୍ମ। କେଡ଼େ ଶୁଭକ୍ଷଣେ ମୃତ୍ୟୁଞ୍ଜୟ ସେଇ ଉତ୍କଳ ଭୁବନେ, ସେଇ ଉତ୍କଳ ମାଆର ସନ୍ତାନ ବା ଭାରତ ମାଆର ସନ୍ତାନ ଯିଏ ନିଜର ଜୀବନକୁ ଦେଶ ପ୍ରେମରେ ଜାଗ୍ରତ କରି ଦେଶ ପାଇଁ ନିଜ ଜୀବନକୁ ବଳି ଦେଉଛନ୍ତି, ତାଙ୍କଠାରୁ ବଳି ଆଉ ଏ ଭାରତ ମାଆର ଯୋଗ୍ୟ ସନ୍ତାନ କେହି ହେବେନି। ସେମାନେ ଯୁଗ ଯୁଗ ପାଇଁ ଅମର ହୋଇ ରହିବେ।
ବହୁତ ଭଲ ପ୍ରୋଗ୍ରାମ। ଆମର କାଇପଡ଼ା ଯେଉଁଠି ଗାନ୍ଧୀ ଯେଉଁଠୁ ଆସିଥିଲେ, ସେଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଯାଉ ଆମର ବହୁତ ଆମର ନ୍ୟାସନାଲ୍ ଫ୍ଲାଗ୍ ଧରି ଆମର ବନ୍ଧୁମାନେ ସବୁ ବରୀର ବୁଦ୍ଧିଜୀବୀ ଆଉ ବିଶେଷ କରି ଆମର ଯେଉଁ ସେନା କର୍ମଚାରୀମାନେ ଆଉ ସମସ୍ତେ ଗୋଟେ ଫ୍ଲାଗ୍ ମାର୍ଚ୍ଚ ସମସ୍ତେ ଚାଲି ଚାଲିକି ଆସିଥିଲେ ଶୃଙ୍ଖଳିତ ସହିତ। ଏବଂ ତାଙ୍କ ସାଙ୍ଗରେ ଆମର ଥିଲେ ଆମର MP ମାନନୀୟ ଡକ୍ଟର ରବୀନ୍ଦ୍ର କୁମାର ବେହେରା, ସେ ବି ଥିଲେ। ପୂର୍ବତନ MLA Shrimati Sunanda Das ମଧ୍ୟ ଥିଲେ। ସୁନ୍ଦର ଭାବରେ ଆସିଲେ। ଆମେ ବି ଏଠି ଟ୍ରଷ୍ଟ ତରଫରୁ ଶହୀଦ ପୀଠରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ। ଆଉ ଖୁବ୍ ଭଲ ସୁନ୍ଦର ପ୍ରୋଗ୍ରାମ ହେଇଥିଲା ଏବଂ ସେନା କର୍ମଚାରୀମାନଙ୍କୁ ଉପଢୌକନ ଦେଇ ତାଙ୍କୁ ସମ୍ମାନିତ କରାଗଲା। ଏଇ ସିନ୍ଦୁର ଯେଉଁ କାର୍ଯ୍ୟକ୍ରମ, ସିନ୍ଦୁରର ଯେଉଁ ଆମର ଶହୀଦ ହେଇଥିଲେ ଯେଉଁ ସେନା ଅଧିକାରୀ ବା ସେନାମାନେ, ସେମାନଙ୍କର ଉଦ୍ଦେଶ୍ୟରେ ଆଜି ଏଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ବହୁତ।